ମୁଖ୍ୟ ନିର୍ବାଚନ ଅଧିକାରୀ ଅଫିସରେ ଝାରସୁଗୁଡ଼ା ଉପନିର୍ବାଚନ ଆଜି ମତଦାନ ଶେଷ ହୋଇଯାଇଛି। ଏହା ଉପରେ ମୁଖ୍ୟ ନିର୍ବାଚନ ଅଧିକାରୀ ପ୍ରେସମିଟ୍ କରି ସୂଚନା ଦେଇ କହିଥିଲେ, ଏହି ମତଦାନରେ ପୁରୁଷ ଅପେକ୍ଷା ମହିଳାମାନେ ଅଧିକ ଭୋଟ ଦାନ କରିଛନ୍ତି, ଯାହା ଭଲ ଅଟେ। ସନ୍ଧ୍ୟା 5ଟା ପର୍ଯ୍ୟନ୍ତ 60%ରୁ ଅଧିକ ମତଦାନ ହୋଇଛି। କୌଣସି ପ୍ରକାର ହିଂସା ହୋଇନାହିଁ।
77,020। ମେଲ୍ ଭୋଟର ହେଉଛନ୍ତି 74,008, 74008 ଏବଂ ଅଦର୍ସ ଯେଉଁମାନେ ଥାର୍ଡ଼ ଟ୍ରାନ୍ସଜେଣ୍ଡର, ସେମାନେ ହେଉଛନ୍ତି 7 ଏବଂ ଟୋଟାଲ ସଂଖ୍ୟା ହେଉଛି 1,50,035, 151035। 151035।
ସାର୍, ବିଭିନ୍ନ ଜାଗାରେ
ଆପଣଙ୍କ ଏକ୍ସପେକ୍ଟେସନ୍ସ କ'ଣ ଥିଲା? ଆପଣ ଏକ୍ସପେକ୍ଟେସନ୍ସ କ'ଣ ଥିଲା?
ସାର୍, କିଛି ହିଂସା ଫିଂସା ହେଇଛି କି?
ସାର୍, ବିଭିନ୍ନ ଜାଗାରେ ଗଣ୍ଡଗୋଳ କଥା ସାମ୍ନାକୁ ଆସିଛି, ସେଗୁଡ଼ାକୁ କେମିତି ପ୍ରତିହତ କରାଯାଇଛି, କ'ଣ ପଦକ୍ଷେପ ନିଆଯାଇଛି?
ନାଇଁ, ଯେଉଁଟା ମୁଁ କହିଲି ଯେ ଆମେ ଆପଣମାନଙ୍କର ଚ୍ୟାନେଲରୁ ବା ଜିଲ୍ଲା ଅନ୍ୟାନ୍ୟ ସୋର୍ସରୁ ଯେଉଁ ଖବର ପାଇଛୁ, ତୁରନ୍ତ ସେଠି ଆଡ଼ିସନାଲ୍ ପୋଲିସ ଫୋର୍ସ ଡେପ୍ଲୟ କରାଯାଇଛି ଏବଂ କୌଣସି ଜାଗାରେ ଭୋଟିଂ ପ୍ରୋସେସ୍ ଆଫେକ୍ଟ ହେଇନାହିଁ। ଯାହା ହେଇଛି, ଏଇଟା ପୋଲିଂ ଷ୍ଟେସନ ବାହାରେ କିଛି କିଛି ଜାଗାରେ କାଁ ଭାଁ କିଛି ଗଣ୍ଡଗୋଳ ହେଇଛି, ବଟ୍ ଭେରି ଫ୍ୟୁ ଇନଷ୍ଟାନ୍ସେସ୍। ଆମ ପାଖରେ ଯାହା ରିପୋର୍ଟ ଆସିଛି, ଓନ୍ଲି ଥ୍ରୀ ପୋଲିଂ ଷ୍ଟେସନରେ ଏମିତିକା ଇନସିଡେଣ୍ଟସ୍ ହେଇଥିଲା, କିନ୍ତୁ that has not affected either the process of voting or the sanctity of the voting process.
Sir, 6ଟା ବାଜିଗଲାଣି, ଏବେ ଯେଉଁମାନେ
ଭୋଟରମାନଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି ଯେ ପ୍ରତିକୂଳ ପାଣିପାଗ ସତ୍ତ୍ୱେ ସେମାନେ ବହୁ ସଂଖ୍ୟାରେ ଆସିଛନ୍ତି, ଭୋଟିଂ ଦେଇଛନ୍ତି। ଏଇଟା ଆମ ପାଇଁ ହେଉଛି ଗୋଟେ ବହୁତ ଖୁସିର କଥା ଏବଂ ଗଣତନ୍ତ୍ର ପାଇଁ ମଧ୍ୟ ହେଉଛି ଗୋଟେ ଶୁଭ ସଂକେତ। ଆଉ ଆପଣମାନଙ୍କୁ ମଧ୍ୟ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି। ଆପଣ ଆଜି ସକାଳୁ ଆର୍ଲି ମର୍ଣ୍ଣିଂରୁ ଆସି ଆମମାନଙ୍କ ସହିତ ଏଠି ଅଛନ୍ତି ଏବଂ it has been a very good poll, let me tell you. Poll has been peaceful. There has been no violation of any procedure during the entire polling process, and we have got excellent response from the voters, be it the young voters, first time voters, women voters, elderly citizens, the banned voters, everybody. Thank you.
Sir, ଗୋଟେ question.
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।